आप देख रहे हैं ट्राइबल न्यूज, हमेशा सच के साथ।
ନମସ୍କାର ଦର୍ଶକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ମୁଁ ପଙ୍କଜିନୀ ଆପଣମାନଙ୍କୁ ଓଡ଼ିଆ ସାପ୍ତାହିକ ବୁଲେଟିନରେ ସ୍ୱାଗତ କରୁଅଛି। ପ୍ରଥମେ ଶୁଣିବା ମୁଖ୍ୟ ଖବର। ଆଶାକର୍ମୀମାନଙ୍କ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ। କଳିଙ୍ଗନଗରଠାରେ ଶହୀଦ ସ୍ମୃତି ଦିବସ ପାଳିତ। ରାଇରଙ୍ଗପୁର ହୋ ସମାଜ ପକ୍ଷରୁ ଖରସୁଆଁ ଗୁଳିକାଣ୍ଡରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ଖବର ବିସ୍ତାରରେ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଜଡ଼ାଚୁଆ ଗାଁର ଆଶାକର୍ମୀ ବୁଧିନୀ ମୁଣ୍ଡାଙ୍କୁ କୋଭିଡ ସହାୟତା ବଣ୍ଟନ କାର୍ଯ୍ୟ କରୁଥିବା ବେଳେ କିଛି ବ୍ୟକ୍ତି ତାଙ୍କୁ ମାଡ଼ ମାରିଥିଲେ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଏତଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶତାଧିକ ଆଶାକର୍ମୀ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରିଥିଲେ ଏବଂ ଅଭିଯୁକ୍ତକୁ ଗିରଫ ଦାବିରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କଳିଙ୍ଗନଗର ଆମ୍ବଗଡ଼ିଆ ପଡ଼ିଆଠାରେ 16ତମ ବୀର ଶହୀଦ ସ୍ମୃତି ଦିବସ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ଯୋଗ ଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ ଓ ଶହୀଦମାନଙ୍କ ସମ୍ମାନ ପାଇଁ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଅଞ୍ଜନୀ ସୋରେନ ରାଜ୍ୟ ସରକାର ଶହୀଦମାନଙ୍କୁ ଚିହ୍ନଟ କରି ସମ୍ମାନ ପ୍ରଦାନ ପାଇଁ ଦାବି କରିଥିଲେ। ଜାନୁଆରୀ 2 ତାରିଖ 2006 ମସିହାରେ କଳିଙ୍ଗନଗରଠାରେ ବିସ୍ଥାପନ ବିରୋଧ କରୁଥିବା ଆଦିବାସୀମାନଙ୍କ ଉପରେ ଗୁଳିଚାଳନା ହୋଇଥିଲା ଏବଂ ସେଥିରେ 13 ଜଣ ଆଦିବାସୀ ପ୍ରାଣ ହରାଇଥିଲେ। ରାଇରଙ୍ଗପୁର ହୋ ସମାଜ ପକ୍ଷରୁ ଝାଡ଼ଖଣ୍ଡ ରାଜ୍ୟ ବୀର ଶହୀଦ କେରସେ ମୁଣ୍ଡା ଛକ ଖରସୁଆଁଠାରେ ଶହୀଦ ଦିବସ ପାଳିତ ହୋଇଯାଇଥିଲା। ରାଇରଙ୍ଗପୁର ଅଞ୍ଚଳ ହୋ ସମାଜ କର୍ମକର୍ତ୍ତାମାନେ ଶହୀଦ ସ୍ଥଳୀକୁ ଯାଇ ଖରସୁଆଁ ଗୁଳିକାଣ୍ଡରେ ଶହୀଦ ହୋଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଜାନୁଆରୀ 1 ତାରିଖ 1948 ମସିହାରେ ଖରସୁଆଁକୁ ଓଡ଼ିଶାରେ ମିଶ୍ରଣ ବିରୁଦ୍ଧରେ ମେଲି କରିଥିବା ଆଦିବାସୀ ଆନ୍ଦୋଳନକାରୀମାନଙ୍କ ଉପରେ ପ୍ରଶାସନ ଗୁଳିବର୍ଷଣ କରିଥିଲା ଓ ସେଥିରେ 35 ଆଦିବାସୀ ଆନ୍ଦୋଳନକାରୀ ପ୍ରାଣ ହରାଇଥିଲେ। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
आप देख रहे हैं ट्राइबल न्यूज, हमेशा सच के साथ।